ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 25 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ତେବେ ଚାଲନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ନମ୍ବର 1ରେ ରହିଛି, ନବୀନଙ୍କ କଥା ରଖିଲେ ମୋଦି, କଲେ ବଡ଼ ଘୋଷଣା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 8 ମାସ ପର୍ଯ୍ୟନ୍ତ ଲାଗୁ କରିବାକୁ କହିଥିଲେ। କରୋନା ପାଇଁ ଏବେ ବି ଲୋକମାନଙ୍କ ସ୍ଥିତି ଦୁର୍ବଳ ଥିବାରୁ ମାଗଣାରେ ରାସନ ଦେବା ଦରକାର ବୋଲି ନବୀନ ଦୃଷ୍ଟି ଆକର୍ଷଣ କରିଥିଲେ। ଗତକାଲି କେନ୍ଦ୍ର ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ 2022 ମାର୍ଚ୍ଚ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣାରେ ରାସନ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 1 ଟଙ୍କାରେ ଚାଉଳ ଓ ଗହମ ଯୋଗାଣ କରାଯାଉଛି। ତେବେ କରୋନା ସମୟରେ ଲୋକମାନଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏନ୍ଏଫ୍ଏସ୍ରେ ମିଳୁଥିବା ଚାଉଳ ବ୍ୟତୀତ ଅତିରିକ୍ତ ଖାଦ୍ୟ ସାମଗ୍ରୀ ବି ବ୍ୟବସ୍ଥା କରାଯାଇଥିଲା। ନମ୍ବର 2ରେ ରହିଛି, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ମଦ ଉପରେ 10% ଛାଡ଼। ମଧ୍ୟପ୍ରଦେଶ ସରକାର କରୋନା ଭ୍ୟାକ୍ସିନ୍ର ଡବଲ ଡୋଜ୍ ନେବାକୁ ଲୋକମାନଙ୍କୁ ସଚେତନ କରୁଥିବା ବେଳେ ଜିଲ୍ଲାର ଅବକାରୀ ଅଧିକାରୀ ଏଥିପାଇଁ ଅଜବ ପଦକ୍ଷେପ ନେଇଛି। ଯେଉଁ ବ୍ୟକ୍ତି କରୋନାରେ ଡବଲ ଡୋଜ୍ ନେଇଥିବେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆରମ୍ଭ କରିଛନ୍ତି। ଏହି ଅବକାରୀ ଅଧିକାରୀ କରୋନା ଡବଲ ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କୁ 10% ଛାଡ଼ ଦେବାକୁ ନିଷ୍ପତ୍ତି ଦେଇଛନ୍ତି। ପୂର୍ବରୁ କରୋନା ଟିକା ନେଇଥିଲେ ପୋଷାକ ଆଦିରେ ଛାଡ଼ ଦିଆଯାଉଥିବା କଥା ଆପଣ ଶୁଣିଥିବେ, କିନ୍ତୁ ମଦ ଛାଡ଼ ଦିଆଯାଉଥିବା କଥା ଆପଣଙ୍କୁ ନିଶ୍ଚିତ ଅଲଗା ଲାଗୁଥିବ। କରୋନା ଭ୍ୟାକ୍ସିନ୍ର ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇଲେ ଦେଶୀ ମଦ କ୍ରୟ କରୁଥିବା ବ୍ୟକ୍ତି ଏଥିରେ 10% ଛାଡ଼ ପାଇପାରିବେ। ଜିଲ୍ଲା ଅବକାରୀ ଅଧିକାରୀ ଏଭଳି ଏକ ନୂତନ ଆଦେଶ ଜାରି କରିଛନ୍ତି ବୋଲି ମନ୍ଦସୋର ଜିଲ୍ଲାର ବାସିନ୍ଦା ପିଆର ଈଶ୍ୱରଲାଲ ଚୌହାନ କହିଛନ୍ତି। ଏହି ନିୟମ କେବଳ ଦେଶୀ ମଦ ଉପରେ ହିଁ ଲାଗୁ କରାଯାଇଛି। ନମ୍ବର 3 ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମଙ୍ଗଳବାର ସକାଳେ ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରୋଡ ଦେଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ତାଙ୍କ ସହିତ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଥିବାବେଳେ 3 ଦିନ ଧରି ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସହିତ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4 ରହିଛି, ଭାରତରେ 2024 ସୁଦ୍ଧା ଲଞ୍ଚ ହେବ 6G, ଚାଲିଛି ଜୋରଦାର ପ୍ରସ୍ତୁତି। ଭାରତ ସରକାରଙ୍କ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ 4G ପରୀକ୍ଷା କରିଛି। ଭାରତରେ ବର୍ତ୍ତମାନ 5G ନାହିଁ। କେବେ ଏହା ଲଞ୍ଚ ହେବ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମାତ୍ର ସରକାର ଏବେ 6G ଆଣିବାକୁ ପ୍ରସ୍ତୁତି ଜୁଟାଇଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତରେ 6G technology ବିକଶିତ କରିବା ଦିଗରେ କାମ କରୁଛି। 2023 ଶେଷ ସୁଦ୍ଧା କିମ୍ବା 2024 ଆରମ୍ଭରେ ଭାରତର 6G launch ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ୱେବିନାର ସମୟରେ ମନ୍ତ୍ରୀ କହିଛନ୍ତି ଯେ 6G ଉପରେ କାମ କରୁଥିବା ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ଏହା ଅନୁମତି ଦିଆଯାଇଛି। 6Gର ଡେଭଲପମେଣ୍ଟରେ କାମ ଆରମ୍ଭ ହୋଇସାରିଛି। ସରକାର ଏହି ଦିଗରେ କାମ କରୁଛନ୍ତି। ନମ୍ବର 5 ରହିଛି, ଚେତାବନୀ ଦେଲା WHO, ୟୁରୋପରେ 7 ଲକ୍ଷରୁ ଅଧିକ ଜୀବନ ନେଇପାରେ କରୋନା। ୟୁରୋପରେ ଅଧିକାଂଶ ରାଷ୍ଟ୍ରରେ କାୟା ମେଲାଇଛି କରୋନା। ଏଭଳି ସମୟରେ ପୁଣି ଚିନ୍ତାଜନକ ଖବର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ୟୁରୋପ, ଏସିଆର ଆଂଶିକ ଅଞ୍ଚଳରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇପାରେ ଭୂତାଣୁ। ବର୍ତ୍ତମାନ ସୁଦ୍ଧା ୟୁରୋପରେ 53ଟି ରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15 ଲକ୍ଷ ପାର ହୋଇଥିବା ବେଳେ ଏବେ ବି ସଂକ୍ରମଣ ଜାରି ରହିଛି। ଏପରି ୟୁରୋପରେ ମୃତ୍ୟୁ ସଂଖ୍ୟା 22 ଲକ୍ଷ ହେବାର ଆଶଙ୍କା ସୃଷ୍ଟି କରାଯାଉଛି। ୟୁରୋପରେ ଅଧିକାଂଶ ରାଷ୍ଟ୍ରରେ ସଂକ୍ରମଣ ଗ୍ରାଫ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଅନେକ ରାଷ୍ଟ୍ରରେ ଲକଡାଉନ ପ୍ରକ୍ରିୟା ଜାରି ରହିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା ୟୁରୋପ ଓ ଏସିଆର ଚିନ୍ତା ବଢ଼ାଇଛି। ନମ୍ବର 6 ରହିଛି, ବିବାହ ଋତୁରେ କମିଲା ସୁନା ଦର, ରେକର୍ଡ ସ୍ତରରୁ 8000 ଶସ୍ତା ହେଲା ସୁନା। କମିଲା ସୁନା ଦର। ଆଜି ସୁନା ଓ ରୂପାର ଦର କମିଛି। ଏମସିଏକ୍ସରେ ଆଜି ସୁନାର ଦର 58 ଟଙ୍କା କମି 48,076 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କଥା ଯଦି କହିବା, ତା ଏମ୍ସିଏକ୍ସରେ ଅପରାହ୍ନ 4ଟା ସମୟରେ 994 ଟଙ୍କା କମି 63,577 ଟଙ୍କାରେ ଟ୍ରେଡ୍ କରୁଛି। ପାଇକାରୀ ବଜାରର ରୂପ 1297 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 64,532 ଟଙ୍କାକୁ ଆସିଛି। ସୁନା ଏବେ ତା ରେକର୍ଡ ସ୍ତରରୁ ବହୁ ଶସ୍ତାରେ ବଜାରରେ ଉପଲବ୍ଧ ହେଉଛି। ଗତ ବର୍ଷ ଅଗଷ୍ଟରେ ସୁନାର ମୂଲ୍ୟ ପାଇକାରୀ ବଜାର ପ୍ରତି 10 ଗ୍ରାମକୁ 56 ଟଙ୍କା ହାରରେ 200 ଟଙ୍କାରେ ପହଞ୍ଚିଥିଲା, ଯାହା ଏକ ରେକର୍ଡ ସୃଷ୍ଟି କରିଥିଲା। ଏବେ ଏହା କମି 48,076 ଟଙ୍କାରେ ପହଞ୍ଚିଛି। ଏହି ମୂଲ୍ୟ ସୁନାର ରେକର୍ଡ ମୂଲ୍ୟଠାରୁ 8124 ଟଙ୍କା ଶସ୍ତାରେ ମିଳୁଛି। ନମ୍ବର 7 ରହିଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ 24ଟି ପ୍ରସ୍ତାବକୁ ମଞ୍ଜୁରୀ ଓ କ୍ରୀଡ଼ା ଓ ପାରା କ୍ରୀଡ଼ାବିତଙ୍କୁ ମିଳିବ ଚାକିରି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରିକାଲ ପଲିସି, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଥିବା ପଲିସିଗୁଡ଼ିକ ଅପେକ୍ଷା ଢେର ଭଲ, ଯାହାଦ୍ୱାରା ଶିଳ୍ପ ପ୍ରତିଷ୍ଠାନ ନେଇ ଆକୃଷ୍ଟ ହେବେ। ଏବେ ବି ଓଡ଼ିଶାରେ 2026 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଶିଳ୍ପର ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରେ। ନମ୍ବର 8 ରହିଛି, ଆମେ ଗମ୍ଭୀରକୁ ଛାଡ଼ିବୁ ନାହିଁ, ଆଇଏସ୍ଆଇ ପକ୍ଷରୁ ହତ୍ୟା ଧମକ ମିଳିବା ପରେ ବଢ଼ିଲା ସୁରକ୍ଷା। ଭାରତୀୟ ଜନତା ପାର୍ଟି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ଏହା ଧମକ ଦିଆଯାଇଥିବା ନେଇ ଗମ୍ଭୀର ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ଅଭିଯୋଗକୁ ଗ୍ରହଣ କରିବା ସହିତ ଗମ୍ଭୀରଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଆଇଏସ୍ଆଇଏସ୍ କାଶ୍ମୀର ଇମେଲ ଓ ଫୋନ୍ ମଧ୍ୟରେ ଗମ୍ଭୀରଙ୍କୁ ଧମକ ଦେଇଥିବା ଜଣାପଡ଼ିଛି। ତେବେ ଏହି ଅଭିଯୋଗ ଦାଖଲ ହେବା ପରେ ଦିଲ୍ଲୀ ପୋଲିସ ଏହି ମାମଲା ଯାଞ୍ଚ ଆରମ୍ଭ କରିଦେଇଥିବା କହିଛନ୍ତି ସେଣ୍ଟ୍ରାଲ ଡିସିପି ଶ୍ୱେତା ଚୌହାନ। ସୂଚନାଯୋଗ୍ୟ ଯେ ଗମ୍ଭୀର ପୂର୍ବ ଦିଲ୍ଲୀ ସିଟିରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ କ୍ରିକେଟରରୁ ଅବସର ଗ୍ରହଣ କରିବା ପରେ ରାଜନୀତିରେ ଯୋଗ ଦେଇଥିଲେ। ନମ୍ବର 9ରେ ରହିଛି, ଆକାଶ ଛୁଆଁ ଟମାଟୋ ଦର, କେଜିକୁ 120 ଟଙ୍କା। ଦେଶରେ ଅଧିକାଂଶ ସହରରେ ଆକାଶ ଛୁଆଁ ଟମାଟୋ ଦର। ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 80 ଟଙ୍କା ଉପରେ ରହିଛି। କିନ୍ତୁ ସରକାରୀ ତଥ୍ୟ ଅନୁଯାୟୀ ବ୍ୟାପକ ବର୍ଷା ହେତୁ ଟମାଟୋର ଖୁଚୁରା ମୂଲ୍ୟ କେତେକ ଦକ୍ଷିଣ ରାଜ୍ୟରେ କିଲୋଗ୍ରାମ ପିଛା 120 ଟଙ୍କା ବୃଦ୍ଧି ପାଇଛି। ଚେନ୍ନାଇରେ ଟମାଟୋର ମୂଲ୍ୟ 100 ଟଙ୍କା ଓ ପୁଡୁଚେରୀରେ 90 ଟଙ୍କା ଏବଂ ବାଙ୍ଗାଲୋରରେ କେଜିକୁ 88 ଟଙ୍କା ଏବଂ ହାଇଦ୍ରାବାଦରେ 65 ଟଙ୍କା ମୂଲ୍ୟ ରହିଛି। କେରଳରେ ଟମାଟୋର ମୂଲ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି। ଟମାଟୋ ଖୁଚୁରାର ମୂଲ୍ୟ କିଲୋଗ୍ରାମ ପିଛା 120 ଟଙ୍କା, ଏର୍ନାକୁଲମରେ 110 ଟଙ୍କା, ଥିରୁଅନନ୍ତପୁରମରେ 103 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ନମ୍ବର 10 ରହିଛି, ରାଜ୍ୟରେ ସ୍ୱାଭାବିକ ହେବ ଶୀତ। ସେପଟେ ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ ସ୍ୱାଭାବିକ ହେବ ଶୀତ। 48 ଘଣ୍ଟା ଯାଏଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ଆଗାମୀ 48 ଘଣ୍ଟାରେ 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ ରାତ୍ର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସକାଳ ଏବଂ ରାତ୍ର ସମୟରେ ଦୃଶ୍ୟମାନ ଦୂରତା 1000ରୁ 200 ମିଟର ରହିବାର ସମ୍ଭାବନା ରହିଛି। ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଆଉ ଦୁଇଟି ନୂତନ ଲଘୁଚାପ ସୃଷ୍ଟି। ଏହା ପ୍ରଭାବରେ ଓଡ଼ିଶାରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ ଆସନ୍ତା 10 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଆଣ୍ଡାମାନ ସମୁଦ୍ର ଉପରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ନଭେମ୍ବର 23, ଡିସେମ୍ବର 3 ମଧ୍ୟରେ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସମୁଦ୍ରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଡିସେମ୍ବର 4 ପର୍ଯ୍ୟନ୍ତ ବର୍ଷା ରେକର୍ଡ କରିପାରନ୍ତି। ଡିସେମ୍ବର 1ରେ ବର୍ଷା 24 ଘଣ୍ଟାରେ 10ରୁ 20 ମିଲିମିଟର ମଧ୍ୟରେ ରହିବ। ଏହା ପ୍ରଭାବରେ ତାମିଲନାଡୁ, ଦକ୍ଷିଣ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ନଭେମ୍ବର 26ରୁ ଅତ୍ୟଧିକ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।